ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣ ପରୀକ୍ଷାରେ ପାସ୍ କରିପାରୁନାହାନ୍ତି କି? ବାରମ୍ବାର ଫେଲ୍ ହେଉଛନ୍ତି କିମ୍ବା ଚାକିରିରେ ଇଣ୍ଟରଭ୍ୟୁ ଦେବା ପାଇଁ ଫେଲ୍ ହେଉଛନ୍ତି? ତାହେଲେ ପାସ୍ କରିବା ପାଇଁ ଗୋଟିଏ ସରଳ ପ୍ରୟୋଗ ଆପଣାନ୍ତୁ। ନଭେମ୍ବର 19 ତାରିଖ ବୁଧବାର ପ୍ରାପ୍ତ ସମୟରେ ନିତ୍ୟକର୍ମ ସାରି ଆପଣଙ୍କ ଘରେ କିମ୍ବା ଠାକୁର ଘରେ ପ୍ରୟୋଗ ଆପଣାନ୍ତୁ। ନୀଳ ସରସ୍ୱତୀଙ୍କର ଚିତ୍ରଫଟୋ ରଖନ୍ତୁ, ଘିଅ ଦୀପ ଲଗାନ୍ତୁ, ପଞ୍ଚାମୃତ ଗଙ୍ଗାଜଳ ଧୂପ ଦୀପ ନୈବେଦ୍ୟ ରଖନ୍ତୁ। ନୀଳ ସରସ୍ୱତୀଙ୍କି ପାଞ୍ଚ ଉପଚାରରେ କିମ୍ବା ଷୋଡ଼ଶ ଉପଚାରରେ ପୂଜା କରନ୍ତୁ। ପୂଜା ସରିଗଲା ପରେ ଦେଖିବେ, ଗୋଟିଏ ମାଳା ଦ୍ୱାରା ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଜପ କରନ୍ତୁ। ମନ୍ତ୍ର ହେଉଛି ମହାଭାରତର ଗୋଟିଏ ମନ୍ତ୍ର। ଓଁ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିମତିର୍ମମ। ଏହି ମନ୍ତ୍ରକୁ ମାଳା ଦ୍ୱାରା 108 ଜପ କରନ୍ତୁ, ଜପ ସମର୍ପଣ କରନ୍ତୁ। ଦେଖିବେ, ଏହି ପ୍ରୟୋଗ ପରେ ଆପଣ ଚାକିରିରେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରନ୍ତୁ। ଏ ମନ୍ତ୍ର ଦ୍ୱାରା ଆପଣ ଚାକିରି ବି କରିପାରିବେ, ପାସ୍ ହେଇଯିବ, ପାଠ ପଢ଼ାରେ ବି ପାସ୍ ହେବ, ଭଲ ନମ୍ବର ରଖି ପାସ୍ କରିବେ। ଏହା ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।